8 ଦିନ ଏବଂ 7 ରାତି ମୃତ୍ୟୁ ସହିତ ସଂଘର୍ଷ ପରେ ପାଇଲେ ନୂଆ ଜୀବନ। ଶୌଚ ହେବାକୁ ଯାଇଥିବା ବେଳେ ନାଳ ବାଲିରେ ପୋତି ହୋଇଯାଇଥିଲେ ଝାଡ଼ଖଣ୍ଡ ଜଣେ ଶ୍ରମିକ। ଅନୁଗୁଳ ଛେଣ୍ଡିପଦାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଝାଡ଼ଖଣ୍ଡ ସାହିବଗଞ୍ଜ ଥାନା ରାଜମହଲ ଗାଁର 7 ଜଣ ଶ୍ରମିକ ଛେଣ୍ଡିପଦା ଆସି ଏକ ଠିକା ସଂସ୍ଥା ମାଧ୍ୟମରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ କାମ କରୁଥିଲେ। ବରଜା ଶେଖ ନାମକ ଶ୍ରମିକ ଗତ 19 ତାରିଖରେ ସନ୍ଧ୍ୟାରେ ଶୌଚ ପାଇଁ ନିକଟସ୍ଥ ନାଳକୁ ଯାଉଥିବା ବେଳେ ନାଳର ବାଲିଚଳନ ଯୋଗୁଁ ଏକ ଗାତରେ ଫସି ଯାଇଥିଲେ। ସେଠାକୁ କେହି ଯାଆସ କରୁନଥିବାରୁ ତାଙ୍କୁ ସହାୟତା ପାଇଁ କାହାକୁ ଡାକି ପାରିନଥିଲେ। 8 ଦିନ ଏବଂ 7 ରାତି ମରଣ ସହିତ ସଂଗ୍ରାମ କରି ମଧ୍ୟ ବାଲିରୁ ବାହାରି ପାରିନଥିଲେ। ତେବେ ସେ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ସହିତ ଗତ 22 ତାରିଖରେ ଛେଣ୍ଡିପଦା ଥାନାରେ ନିଖୋଜ ନେଇ ମାମଲା ରୁଜୁ ହୋଇଥିଲା। ପରେ ଦମକଳ ବାହିନୀ ଏବଂ ପୋଲିସର ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା।